ଯଦି ଆପଣମାନେ ବି ରାଗିରେ କନ୍ଦମୂଳର ପୂର ଦେଇକି ଏମିତି ଫୁକା ଫୁକା ପରଟା କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପ୍ରଥମେ ଆମେ କନ୍ଦମୂଳ ଆଉ ଅଳ୍ପ ଆଳୁକୁ ଦେଇକି ସିଝେଇ ନେବା। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ଗାଜର ଆଉ ବିଟ୍କୁ କାଟି ନେବା ବା ଗ୍ରେଟ୍ କରିନେବା। ସେଥିରେ ଲୁଣ, ହଳଦୀ ଦେବା ଆଉ ସିଝେଇଥିବା ପରିବାକୁ ଦେଇକି ଭଲ ଭାବରେ ଚକଟି। ଅଟାର ପରିମାଣ ଟିକେ କମ୍ ଆଉ ରାଗିର ପରିମାଣ ଟିକେ ଅଧିକ ଦେଇକି ଆମେ ତା ଦେହରେ ପାଣି ଦେଇକି ଭଲ ଭାବରେ ତାକୁ ଚକଟି ନେବା, ଯେମିତି ଡୋ ଟିକେ ଟିକେ ନରମ ନରମ ହେଇଥିବ। ହେଉଛି ମେନ୍ କାମ ଷ୍ଟଫିଂ। ଫାଷ୍ଟ ଅଟା ଗୁଡ଼ାକୁ ଆଣିକି ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା ଆଉ ତଳେ ଅଳ୍ପ ଟିକେ ଅଟା ଦେବା। ଏଇଟା ଦେବା ଦ୍ୱାରା ନା ଜମା ବି ଆପଣଙ୍କ ପରଟା ଫାଟିବନି। ଆଉ ଏଇ ଟ୍ରିକ୍ଟା ମୁଁ ଦେଖିଥିଲି କିଛି ଇନଷ୍ଟାଗ୍ରାମର ଭିଡ଼ିଓରୁ, ଯାହାପରେ କି ମୋ ପରଟା ଭଲ ଭାବରେ ଫୁଲୁଛି। ତାପରେ ଭଲ ଭାବରେ ସିଲ୍ କରିକି ତାକୁ ଗୋଲ ଗୋଲ କରିକି ବେଲି। ଏଇ ପରଟାଟା କେବଳ ଆପଣ ରାଗିରେ ଆଉ କନ୍ଦମୂଳ ଦେଇକି ବି ବନେଇ ପାରିବେ ଆଉ ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି। ତ ଯେହେତୁ ଏବେ ନାଇଟ୍ ଟାଇମ୍, ତ ସେଇଥିପାଇଁ ଆମେ ଏଇଟାକୁ ଆଚାର ସହିତ ଖାଇଲୁ। ଆପଣ ଡେ ଟାଇମ୍ଟାକୁ ଦହି ସହିତ ବି ଏନ୍ଜୟ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।